ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାର ସାତଟି ସ୍ଥାନ ସହ ଭାରତର 91ଟି ସ୍ଥାନରେ ନୂତନ ଏଆଇଆର୍ ଏଫ୍ଏମ୍ ଟ୍ରାନ୍ସମିଟର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏବଂ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ, ନବରଙ୍ଗପୁର, ଗଜପତିର ମୋହନା, ବରଗଡ଼, କନ୍ଧମାଳର ଫୁଲବାଣୀ, କୋରାପୁଟ ଏବଂ ମାଲକାନଗିରିଠାରେ ଏହି ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହୋଇଛି। ଏହି ଟ୍ରାନ୍ସମିଟରର କ୍ଷମତା 100 ୱାଟ୍ ହୋଇଥିବା ବେଳେ ଏହା 15ରୁ 20 କିଲୋମିଟର ପରିସର ଯାଏଁ ଶୁଭିବ। ଏହାଦ୍ୱାରା ଆକାଶବାଣୀର ଏଫ୍ଏମ୍ ସେବା ଆହୁରି ଅତିରିକ୍ତ 2 କୋଟି ଲୋକଙ୍କ ପାଖରେ ପହଞ୍ଚିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରେଡ଼ିଓର ଭୂମିକାକୁ ନେଇ ସର୍ବଦା ସକାରାତ୍ମକ ମତପୋଷଣ କରିଆସିଛନ୍ତି। ଆକାଶବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ଆସନ୍ତା ରବିବାର ଦିନ 100ତମ ସଂସ୍କରଣ ପୂରଣ କରିବାକୁ ଯାଉଛି। କେନ୍ଦ୍ରାପଡ଼ା ଗୋପ ଛକଠାରେ ପ୍ରସାର ଭାରତୀ ପରିସରରେ ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଆକାଶବାଣୀ କଟକ ବିଭାଗ ମୁଖ୍ୟ ପି.କେ. ପତି, ଆଞ୍ଚଳିକ ସମାଚାର ବିଭାଗ ମୁଖ୍ୟ ତପନ କୁମାର ମହାରଣା, ସମାଚାର ସମ୍ପାଦକ ଇତିଶ୍ରୀ ସିଂ ରାଠୋର, ଏଥିସହିତ ଆକାଶବାଣୀ କଟକ ଦୂରଦର୍ଶନ ସମାଚାର ବିଭାଗର ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଅନୁସୂଚିତ ଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଭ୍ୟା କଳ୍ପନା ମଲ୍ଲିକ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
ରାଠୋର, ସମାଚାର ସମ୍ପାଦକ, ଆକାଶବାଣୀ କଟକ। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ଓଡ଼ିଶାର ସାତଟା ଆକାଂକ୍ଷୀ ଜିଲ୍ଲାରେ ହେଇଛି ଆକାଶବାଣୀର ଏଫ୍ଏମ୍ ଟ୍ରାନ୍ସମିଟର। ସେ ଭିତରୁ କେନ୍ଦ୍ରାପଡ଼ାରେ ବି ଗୋଟେ ଟ୍ରାନ୍ସମିଟର ହେଇଛି। ତ ଏହାଦ୍ୱାରା କ'ଣ ହେବ? 10ରୁ 15 କିଲୋମିଟର ପରିସର ଭିତରେ ଲୋକମାନେ ଏଫ୍ଏମ୍ ରେନବୋରେ ନ୍ୟୁଜ୍ ଶୁଣିପାରିବେ, ଗୀତ ଶୁଣିପାରିବେ। ତ ମୋତେ ଲାଗୁଛି ଏହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଆକାଶବାଣୀ ମଧ୍ୟ, ଯେଉଁ ଆକାଶବାଣୀର ଆମର ବାର୍ତ୍ତା ଅଛି ଯେ ଜନ ଜନ ଯାଏ ପହଞ୍ଚିବା, ସେଇଟା ସାକାର ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ଉଦ୍ଘାଟନ କରାଗଲା ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଗଜପତି।
ମୁଁ ପି.କେ. ପତି, DDG and Head of Office, All India Radio, Cuttack. ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର 91ଟା 100 watt FM transmitter virtually inaugurate କରୁଥିଲେ। ତା ଦେହରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କେନ୍ଦ୍ରାପଡ଼ା, ଯେଉଁଠି ଆମେ ଠିଆ ହେଇଛେ, ସେଇଟା କଟକ ଅଣ୍ଡରରେ ଆସୁଛି। ସେଇଟା ବି ତାର ଗୋଟେ ପାର୍ଟ ଥିଲା। ଆଉ ସେଇଟା 100 ୱାଟ୍ FM ଟ୍ରାନ୍ସମିଟର, ଆମେ 103.6 ମେଗା ହର୍ଜରେ ସେ ପ୍ରୋଗ୍ରାମଟାକୁ ଶୁଣିପାରିବା। ଆଉ ପ୍ରେଜେଣ୍ଟଲି ଆମର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା କଟକ ଟ୍ରାନ୍ସମିଟ୍ କରୁଛି, ଏ ଟ୍ରାନ୍ସମିଟରଟା ଟ୍ରାନ୍ସମିଟ୍ କରିବ। ଆଉ ଆପ୍ରୋକ୍ସିମେଟଲି 15ରୁ 20 କିଲୋମିଟର ରେଡ଼ିଆଲ୍ ଡିଷ୍ଟାନ୍ସରେ ଲୋକମାନେ ଏଇଟାକୁ ଫ୍ରିଲି ଶୁଣିପାରିବେ, କାର୍ରେ ଶୁଣିପାରିବେ, ମୋବାଇଲରେ ଶୁଣିପାରିବେ। ଆଉ ଆମର ଗୋଟେ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ତ ଏମିତି ପ୍ରାଇମେରୀ ଚ୍ୟାନେଲ୍ ଆସୁଛି ହିଁ ଆସୁଛି, ତେଣୁ କେନ୍ଦ୍ରାପଡ଼ାଟା ସେଥିରେ ଶୁଣିପାରିବେନି। କିନ୍ତୁ କେନ୍ଦ୍ରାପଡ଼ାଟା ଆପଣଙ୍କର ଏ ଯେଉଁ ଏଫ୍ଏମ୍ ବ୍ୟାଣ୍ଡରେ ଆଉ କାର୍ରେ, ମୋବାଇଲରେ ଶୁଣିପାରିବେ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ମୋଦିଜୀ ବର୍ତ୍ତମାନ ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ବର୍ତ୍ତମାନ ଚାହୁଁଛନ୍ତି ଭାରତବର୍ଷର ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖରେ ପହଞ୍ଚିବାର ସେ ପ୍ରୟାସ କରୁଛନ୍ତି। ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ସହିତ ଏଇଥିରେ ଆମର ଯେତେ ସବୁ ମାନେ ସମାଜ ପ୍ରତି ବାର୍ତ୍ତା ଏବଂ ପରିବେଶର ସୁରକ୍ଷା ପ୍ରତି ବାର୍ତ୍ତା ଏବଂ ଗୋଟିଏ କଲଚର, ମାନେ ଯେଉଁଟାକି ଆପଣ ସାହିତ୍ୟ, ସଂସ୍କୃତି ଯାହା ବି କୁହନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ, ସବୁର ବାର୍ତ୍ତାକୁ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇ ହେବ ଏବଂ ଯେଉଁ ଗାଁ ଗହଳିରେ ମା ମାଉସୀମାନେ, ଭଉଣୀମାନେ, ଯେଉଁମାନେ ବି ମାନେ ଟିଭି ବି ଦେଖିପାରୁନାହାନ୍ତି, କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ହୁଏତ ଏଫ୍ଏମ୍ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ସେ ତାଙ୍କର ମାନେ ସମୟ ବିତେଇବେ, କିଛି ନ୍ୟୁଜ୍ ପାଇବେ, କିଛି ମେସେଜ୍ ପାଇବେ, ସେ ତା ମାଧ୍ୟମରେ କିଛି ପରିବର୍ତ୍ତନ ମଧ୍ୟ ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।